ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଭୟାନକ ଏପିସୋଡ଼କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ ଶ୍ରୋତା ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ସପୋର୍ଟ କରୁଛନ୍ତି ଆଉ ଆଗକୁ ଏଭଳି ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଅପଲୋଡ଼ ଥିବା ପୂର୍ବ ଭିଡ଼ିଓ କାଳୀ ପୋଖରୀ, ଏହି ଭିଡ଼ିଓରେ କମେଣ୍ଟ କରିଥିବା ସମସ୍ତ ଶ୍ରୋତା ବନ୍ଧୁ ହେଲେ ବାଦଲ, ବର୍ଷା, ଦେବାଶିଷ, ଅଭିଷେକ, @Sahu, Sophie V। ଆଉ ଡେରି ନକରି ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ନମସ୍କାର, ମୋ ନାଁ ସନ୍ତୋଷ, ସନ୍ତୋଷ ଖଣ୍ଡୁଆଲା। ଏହି କାହାଣୀ ମୋ ନିଜର। ମୁଁ ଜଣେ ମେକାନିକ୍। ଏହିସବୁ ଘଟଣା ମୋ ନିଜ ସହିତ ଘଟିଥିଲା। ଶ୍ରୋତା ବନ୍ଧୁ, ଦୁନିଆରେ ପ୍ରତି ସମୟରେ ଆମ ସହିତ କିଛି ନା କିଛି ଭଲ କିମ୍ବା ଖରାପ ଘଟଣା ଘଟି ଚାଲିଥାଏ। ଆମେ ସେସବୁକୁ ଧ୍ୟାନ ନ ଦେଇ ଅଣଦେଖା କରିଚାଲିଥାଉ, ଯେମିତି ସେଦିନ ମୁଁ କରିଥିଲି। ଆଜି ଯାଏ ମୁଁ ଜାଣିପାରିଲି ନାହିଁ ସେଦିନ ମୁଁ ଯାହାକୁ ଦେଖିଥିଲି ସିଏ କିଏ ଥିଲା, କେଉଁ ଡାହାଣୀ ନା ପିଶାଚିନୀ କି ଆଉ କିଛି। କିନ୍ତୁ ସେଦିନ ମୋ ସହିତ ଏମିତି କିଛି ଘଟଣା ଘଟିଥିଲା, ମୋର ମନେ ପଡ଼ିଲେ ଆଜି ବି ମୋର ଦେହର ରୁମ ଛିଡ଼ା ହୋଇଯାଏ। ସହରଠୁ ଟିକିଏ ଦୂରରେ, ମାନେ ସହରର କୋଳାହଳକୁ ଛାଡ଼ି ସୁନସାନ ଜାଗାରେ ମୋର ଗୋଟିଏ ଗ୍ୟାରେଜ ଥିଲା। ସେଦିନ ଟିକିଏ ଅଧିକ କାମ ଥିବାରୁ ମୁଁ ଭାବିଲି ଟିକିଏ ଅଧିକ ରାତି ପର୍ଯ୍ୟନ୍ତ କାମ କରିବି, ଯାହାଫଳରେ କାମ ତ ଶୀଘ୍ର ସରିଯିବ ଆଉ ମୁଁ ବି ଟିକିଏ ଆରାମ କରିନେବି। ଆଉ ହଁ, ସେଇ ଗ୍ୟାରେଜରେ ମୁଁ ଏକା ନୁହେଁ, ବରଂ ମୋର ସାଙ୍ଗ ବିନୋଦ ସେଠାରେ କାମ କରେ। ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଆମେ ଦୁଇ ଜଣ ମିଶି ସେଇ ଗ୍ୟାରେଜକୁ କରିଥିଲୁ। କିନ୍ତୁ ଆମେ ଗାଡ଼ି ସଜାଡ଼ୁ ସଜାଡ଼ୁ କିଛିଟା ପାର୍ଟ ଆଣିବାକୁ ଭୁଲି ଯାଇଥିଲୁ। ସେଥିପାଇଁ ବିନୋଦ ସେଇଠାରୁ ସହରକୁ ଚାଲି ଆସିଲା। ଗ୍ୟାରେଜରେ ମୁଁ ଏକା ବସି କାମ କରୁଥାଏ। ଧୀରେ ଧୀରେ ଏପାଖରେ ରାତି ବଢ଼ି ଚାଲିଥାଏ। ଏପାଖରେ ବିନୋଦର ମଧ୍ୟ ଦେଖା ନଥାଏ। ସେହି ସମୟରେ ଆଜିକାଲି ପରି ମୋବାଇଲର ବ୍ୟବସ୍ଥା ନଥାଏ। ସେଥିପାଇଁ ବିନୋଦର ଆସିବା ବାଟକୁ ଅପେକ୍ଷା କରିବା ଛଡ଼ା ମୋ ପାଖରେ ସେମିତି କିଛି ଉପାୟ ନଥାଏ। ମୁଁ ଏମିତି ଏକା ଏକା କାମ କରିଚାଲିଥାଏ। ରାତି ବେଶୀ ହୋଇଯିବାରୁ ମୋତେ ମଧ୍ୟ ଭୋକ କରିବା ଆରମ୍ଭ କରିସାରିଥାଏ। ମୁଁ ଏମିତି ବିନୋଦର ଆସିବା ବାଟକୁ ଅନେଇ ବସିବା ଅପେକ୍ଷା ଭାବିଲି ଯାଇକି କିଛି ଖାଇଦେଇ ଆସିବି। ଏହା ଭାବି ମୁଁ ଦୋକାନର ଦରଜାକୁ ଟିକିଏ ଆଉଜେଇ ଦେଇ ହାଇୱେ ଉପରକୁ ଚାଲି ଆସିଲି। ରାତି ବେଶୀ ହୋଇଯିବାରୁ ପାଖରେ ଥିବା ଚା ଓ ଜଳଖିଆ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହୋଇସାରିଥାଏ। ମୁଁ ହାଇୱେରେ ଛିଡ଼ା ହୋଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ରାତି ବେଶୀ ହୋଇଯିବାରୁ ଗାଡ଼ି ଗୁଡ଼ିକ ଖୁବ୍ ସ୍ପିଡ଼ରେ ଚାଲିଥାନ୍ତି। ମୁଁ ଏମିତି ରାସ୍ତା କଡ଼ରେ ଛିଡ଼ା ହୋଇ ସବୁ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥାଏ। ସେତେବେଳେ ମୋର ନଜର କିଛି ଦୂରରେ ପଡ଼ିଲା। ସେଠାରେ ଗୋଟିଏ ସ୍ତ୍ରୀ ଲୋକ କିମ୍ବା ଗୋଟିଏ ଝିଅ ରାସ୍ତାର କଡ଼ରେ ଚାଲିଥାଏ। ମୋ ନଜର ଯେମିତି ସେ ପାଖକୁ ଚାଲିଗଲା, ମୁଁ ଟିକିଏ ଭଲରେ ଦେଖିବାକୁ ଲାଗିଲି। କିନ୍ତୁ ମୋତେ ସେଇ ସ୍ତ୍ରୀ ଲୋକକୁ ଦେଖି ଅଜୀବ ଲାଗିଲା, କାରଣ ସେଇ ସ୍ତ୍ରୀ ଲୋକ ତଳକୁ ମୁଣ୍ଡ କରି ପୁରା ସିଧା ସିଧା ଚାଲି ଚାଲି ରାସ୍ତା କଡ଼ରେ ଆସୁଥାଏ। ମାନେ ତାକୁ ଦେଖିଲେ ଲାଗିବ ଯେମିତି କୋଉ ମୃତ ଜୁମ୍ବି ଚାଲି ଚାଲି ଆସୁଛି। ସେତେବେଳକୁ ବିନୋଦ ମଧ୍ୟ ଆସିନଥାଏ। ଏପାଖରେ ମୁଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଗାଡ଼ି ଅଟକୁ ନଥାଏ। ତାପରେ ଏଇ ଅଜୀବ ସ୍ତ୍ରୀ ଲୋକ, ଏସବୁ ଦେଖି ମୋତେ ଟିକିଏ ବ୍ୟସ୍ତ ଲାଗୁଥାଏ। ସେତେବେଳକୁ ମୁଁ ସେଇ ସ୍ତ୍ରୀ ଲୋକକୁ ପୁଣି ଦେଖିଲି। ସେଇ ସ୍ତ୍ରୀ ଲୋକ ଚାଲି ଚାଲି ହଠାତ୍ ମଝି ରାସ୍ତାକୁ ଚାଲି ଆସିଲା ଆଉ ଠିକ୍ ରାସ୍ତାର ମଝିରେ ଛିଡ଼ା ହୋଇଗଲା। ସେତେବେଳେ ପଛରୁ ଗୋଟିଏ ଟ୍ରକ୍ ସ୍ପିଡ଼ରେ ଆସି ସେଇ ସ୍ତ୍ରୀ ଲୋକ କଡ଼ ଦେଇ ଆଗକୁ ବଢ଼ିଗଲା। ଏସବୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ଆରେ କେଉଁ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିବାକୁ ଚାଲି ଆସିନି ତ? କିନ୍ତୁ ସେଇ ସ୍ତ୍ରୀ ଲୋକକୁ କିଛି ବି ଫରକ ପଡ଼ୁନଥାଏ। ସେ ସେମିତି ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାଏ। କିଛି ସମୟ ଛିଡ଼ା ହେବା ପରେ ଧୀରେ ଧୀରେ ମୋ ଆଡ଼କୁ ଚାଲି ଚାଲି ଆସିବାକୁ ଲାଗିଲା। ଦେଖୁ ଦେଖୁ ସିଏ ମୋର ଖୁବ୍ ନିକଟକୁ ଚାଲି ଆସିଲା। ମୁଁ ତାକୁ ଦେଖି ନ ଦେଖିବାର ଅଭିନୟ କରୁଥାଏ ଆଉ ଏପାଖ ସେପାଖ ଦେଖୁଥାଏ। ମୁଁ ଏମିତି ଦେଖୁ ଦେଖୁ ମୋର ନଜର ପୁଣି ଥରେ ସେଇ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ସେତେବେଳେ ମୁଁ ଦେଖିଲି ସେଇ ସ୍ତ୍ରୀ ଲୋକ ଧୀରେ ଧୀରେ ମୁହଁ ଉଠାଇଲା ଆଉ ମୋ ଆଡ଼କୁ, ମାନେ ମୋତେ ଚାହିଁଲା ଆଉ ଟିକିଏ ହସିଦେଲା ଆଉ ହାତରେ ଇସାରା କରି ମୋତେ ତା ପାଖକୁ ଡାକିଲା। ଏସବୁ ଦେଖି ମୁଁ ମଧ୍ୟ ତା ଆଡ଼କୁ ପାଦ ବଢ଼ାଇ ଚାଲିବାକୁ ଲାଗିଲି। କିନ୍ତୁ ସେଇ ସ୍ତ୍ରୀ ଲୋକଠାରୁ ମୁଁ କିଛି ଦୂରରେ ଥାଏ। ହଠାତ୍ ମୋର କ'ଣ ହେଲା କେଜାଣି ଜଣା ନାହିଁ, ମୋର କାନ୍ଧ ମୋତେ ଭାରି ଭାରି ଲାଗିଲା ଆଉ ମୁଣ୍ଡ ଜୋରରେ ବିନ୍ଧିବାକୁ ଲାଗିଲା ଆଉ ଚାରିପାଖ ଗୋଲ ଗୋଲ ଘୂରିବାକୁ ଲାଗିଲା। ମୁଁ ଆଗକୁ ଆଉ ଯାଇ ନପାରି ସେଇଠାରେ ଛିଡ଼ା ହୋଇଗଲି। ମୋତେ ଚାରିପାଖରେ ଅନ୍ଧାର ଦେଖାଯାଉଥାଏ। ତାପରେ ମୋ ସହିତ କ'ଣ ହେଲା ମୋତେ ଜଣା ନାହିଁ, କିନ୍ତୁ ମୋର ହୋସ୍ ଫେରିବା ବେଳକୁ ମୋ ପାଖରେ ମୋ ସାଙ୍ଗ ବିନୋଦ ଥାଏ ଆଉ ମୋ ଉପରେ ପାଣି ପକାଉଥାଏ। ମୋର ହୋସ୍ ଫେରିବାର ଦେଖି ମୋତେ ଉଠାଇ ନେଇ ଦୋକାନ ପାଖକୁ ଆଣିଲା ଆଉ ଦୋକାନର ଗୋଟିଏ ଚେୟାର ଉପରେ ବସାଇଦେଲା। ମୋର କ'ଣ ହୋଇଛି ବୋଲି ପଚାରିଲା। ମୋତେ ସେତେବେଳକୁ ଟିକିଏ ହାଲିଆ ଲାଗୁଥାଏ, ଯେମିତି ମୋ ଉପରେ କିଛି ଭାରି ଜିନିଷ ଲଦି ଦିଆଯାଇଛି, ଆଉ ମୋତେ ବି ପୁରା କମଜୋରି ଲାଗୁଥାଏ। ସେତେବେଳେ ବିନୋଦ ପାଟି କରି କହିଲା, ଆରେ ଆରେ ସନ୍ତୋଷ, ତୋର କ'ଣ ହେଲା? ତୋ ନାକରୁ କ'ଣ ରକ୍ତ ବାହାରୁଛି? ମୁଁ ମଧ୍ୟ ମୋ ନାକରେ ହାତ ବୁଲାଇ ଆଣିଲି। ସତକୁ ସତ ମୋ ହାତରେ ରକ୍ତ ଆସିଲା। ଏସବୁ ଦେଖି ମୁଁ କିଛି ବୁଝିପାରୁନଥାଏ ମୋ ସହିତ କ'ଣ ଘଟିଲା। ମୋର ଏପରି ଅବସ୍ଥା ଦେଖି ବିନୋଦ କହିଲା, ଚାଲ ଘରକୁ ଯିବା, ରାତି ଅନେକ ହୋଇଗଲାଣି। ତା ଛଡ଼ା ତୋର ଦେହ ବି କାହିଁ ମୋତେ ଠିକ୍ଠାକ୍ ଲାଗୁନାହିଁ, ଆଉ ଯାହା କାମ ରହିଲା କାଲି ସକାଳୁ କରିବା। ତାପରେ ଆମେ ଦୁଇ ଜଣ ସେଇ ଦୋକାନକୁ ବନ୍ଦ କରି ଚାଲି ଆସିଲୁ। ରାସ୍ତା ପୁରା ସୁନସାନ ହୋଇସାରିଥାଏ। ବିନୋଦ ଗାଡ଼ି ଚଲାଇ ଆମେ ରହୁଥିବା ଘରକୁ ଚାଲି ଆସିଲା। ସେଦିନ ରାତିରେ ମୋତେ ଭଲ ଭାବରେ ନିଦ ହେଉନଥାଏ। ଖାଲି ଆଖି ବୁଜିଲେ ସେଇ ଚେହେରା ମୋ ଆଖି ଆଗକୁ ଚାଲି ଆସୁଥାଏ। ଏମିତି ଏମିତିରେ କେତେବେଳେ ମୋ ଆଖିକୁ ନିଦ ଚାଲି ଆସିଛି ଜଣା ନାହିଁ। ସେତେବେଳେ ମୁଁ ଗୋଟିଏ ଭୟାନକ ସ୍ୱପ୍ନ ଦେଖିଲି। ମୁଁ କେଉଁ ଗୋଟିଏ ମଶାଣିରେ ଅଛି, ଚାରିପାଖରେ ପୁରା ଅନ୍ଧାର, ଆଉ ଶ୍ମଶାନରେ 2 କି 4ଟା ଶବ ମଧ୍ୟ ପୋଡ଼ା ଯାଉଛି, ଆଉ ସେଥିରୁ ପଚା ମାଂସର ବିକଟାଳ ପୋଡ଼ା ଗନ୍ଧ ଭାସି ଆସୁଥାଏ। ଆଉ ସେଇ ମଶାଣିର ଠିକ୍ ମଝିରେ ଗୋଟିଏ ସ୍ତ୍ରୀ ଲୋକ ବସିଥାଏ। ତା ଆଗରେ ଗୋଟିଏ ମଣିଷର ଖପୁରି ଥାଏ ଆଉ ତା ଆଗରେ ନିଆଁ ମଧ୍ୟ ଜଳୁଥାଏ। ସେଇ ନିଆଁ ସାମାନ୍ୟ ନିଆଁଠାରୁ ପୁରା ଅଲଗା ଥିଲା। ଏସବୁ ଦେଖି ମୁଁ ଜାଣିପାରିଲି ଇଏ ଆଉ କେହି ନୁହେଁ, ବରଂ ସେଇ ସ୍ତ୍ରୀ ଲୋକ ଯାହାକୁ ମୁଁ ହାଇୱେରେ ଦେଖିଥିଲି। ସିଏ ସେଠାରେ ବସି ନିଆଁରେ କିଛି କ'ଣ ପକାଉଥାଏ ଆଉ କିଛି ମନ୍ତ୍ର ଉଚ୍ଚାରଣ କରୁଥାଏ। ତାକୁ ଦେଖିଲେ ଲାଗୁଥାଏ ସିଏ ଯେମିତି କିଛି କଳା ଶକ୍ତିକୁ ଆବାହନ କରୁଛି। ଏସବୁ ଦେଖି ମୁଁ ଗୋଟିଏ ଗଛ ପାଖରେ ଲୁଚିଗଲି ଆଉ ତାକୁ ଦେଖିବାକୁ ଲାଗିଲି। କିନ୍ତୁ ସେଇ ସ୍ତ୍ରୀ ଲୋକ ଅଚାନକ ଜୋରେ ଜୋରେ ହସିବାକୁ ଲାଗିଲା, ଯେମିତି ସିଏ ଜାଣିପାରିଲା କି ମୁଁ ସେଇ ଗଛର ଆର ପାଖରେ ଅଛି। ଆଉ ସିଏ ଧୀରେ ଧୀରେ ମୋ ଆଡ଼କୁ ଦେଖିବାକୁ ଲାଗିଲା ଆଉ ଅଜୀବ ଭାବରେ ହସିବାକୁ ଲାଗିଲା। ସେତେବେଳେ ମୁଁ ତାର ଭୟାନକ ରୂପ ଦେଖି ପୁରା ଭିତରୁ ଥରି ଉଠୁଥାଏ। ଆଉ ସେଇ ସ୍ତ୍ରୀ ଲୋକ ବଡ଼ ଅଜୀବ ସ୍ୱରରେ କହିବାକୁ ଲାଗିଲା, ମୁଁ ତତେ ନବାକୁ ଆସିଛି, ଆ ମୋ ପାଖକୁ ଆ। ସେଇ ଆବାଜ ଏତେ ଭୟାନକ ଆଉ କର୍କଶ ଥିଲା କି ମୋର କାନ ଫାଟିଗଲା ପରି ଲାଗୁଥାଏ। ମୁଁ ଆଉ ସହି ନପାରି ଜୋରେ ଚିତ୍କାର କରିବାକୁ ଲାଗିଲି ଆଉ ମୋର ନିଦ ଭାଙ୍ଗିଗଲା। ମୁଁ ପାଖକୁ ଦେଖିଲି ତ ମୁଁ ଜାଣିପାରିଲି ମୁଁ ଘରେ ଶୋଇଥିଲି, ଏଇଟା ଗୋଟିଏ ସ୍ୱପ୍ନ ଥିଲା। ସେତେବେଳେ ମୁଁ ପୁରା ଝାଳରେ ବୁଡ଼ି ସାରିଥାଏ। ତା ଛଡ଼ା ମୋତେ କିଛି ଅଜୀବ ମଧ୍ୟ ମାଲୁମ ହେଉଥାଏ। ମୋତେ ଲାଗୁଥାଏ ରୁମ୍ରେ ମୋତେ ଛାଡ଼ିଦେଲେ ଆଉ ଜଣେ କିଏ ତ ଅଛି, ଯିଏ ମୋତେ ଲୁଚି ଦେଖୁଛି। ସେତେବେଳେ ମୋ ସାଙ୍ଗ ମୋ ପାଖକୁ ଧାଇଁ ଆସିଲା ଆଉ କହିଲା, ଆରେ କ'ଣ ହେଲା, କ'ଣ ହେଲା ତୋର? ତୁ ଏତେ ଜୋରେ ଚିତ୍କାର କଲୁ କ'ଣ ପାଇଁ? ଏହା କହି ସେଇ ଘରର ଲାଇଟ୍କୁ ଅନ୍ କରିଦେଲା। ସେତେବେଳେ ମୁଁ ଦେଖିଲି ରୁମ୍ରେ କେହି ନଥିଲେ। ଏହା ଦେଖି ମୁଁ କହିଲି, ଆରେ ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖିଲି। ଆଉ ସ୍ୱପ୍ନ ଭାଙ୍ଗିଗଲା ପରେ ମୋତେ ଲାଗିଲା କି ଯେମିତି ଏଇ ଅନ୍ଧାରରେ କିଏ ମୋ ପାଖରେ ଅଛି। ସେତେବେଳେ ମୋର ସାଙ୍ଗ କହିଲା, ଏଠାରେ ତୋତେ ଆଉ ମୋତେ ଛାଡ଼ିଦେଲେ କେହି ନାହାନ୍ତି, ତୋତେ କିଛି ଭ୍ରମ ହେଇଥିବ। ତୁ ଗୋଟିଏ କାମ କର, ଏବେ ଶୋଇପଡ଼, ଦେଖିବୁ ଦେଖିବୁ ତୋତେ ଆରାମ ଲାଗିବ। ସତ କହିବାକୁ ଗଲେ ମୋର ଘର ଭିତରେ ବି ମୋତେ ଡର ଲାଗୁଥାଏ, ଯେମିତି ଲାଗୁଥାଏ ସତରେ କିଏ ମୋତେ ନେବାକୁ ଆସିଛି। ସେଇ ସ୍ତ୍ରୀ ଲୋକ କେଉଁ ପିଶାଚ, ଡାହାଣୀ, ଚିରୁଗୁଣି ନୁହେଁ ତ? ମୁଁ ଏମିତି ଭାବୁଥାଏ, କିନ୍ତୁ ମୋତେ କିଛି ବୁଝା ପଡ଼ୁନଥାଏ ମୋ ସହିତ ଏମିତି କାହିଁକି ହେଉଛି। କିନ୍ତୁ ମୁଁ ଜାଣିପାରୁଥାଏ ଆଗକୁ କିଛି ବଡ଼ ହେବାକୁ ଯାଉଛି। ମୋତେ ଲାଗୁଥାଏ ଯେମିତି ରାତିର ଅନ୍ଧାର ଚାଲି ଆସେ, ସେତେବେଳେ ସେଇ ଅନ୍ଧାରରେ କିଏ ଗୋଟେ ମୋ ପାଖରେ ଘୁରି ବୁଲେ ଆଉ ମୋତେ ତା ପାଖକୁ ନେବାକୁ ମୌକା ଖୋଜୁଥାଏ। ଏହାର କିଛି ଦିନ ପରେ ମୋତେ ଦିନରେ ବି ଡର ଲାଗିବା ଆରମ୍ଭ ହୋଇଗଲା। ମୋତେ ରାତିର ଅନ୍ଧାର ଆଉ ଦିନର ଆଲୋକ ସବୁ ସମାନ ପରି ଲାଗୁଥାଏ। କାମରେ ବିଲକୁଲ ବି ମନ ଲାଗୁନଥାଏ। ଏସବୁ ଦେଖି ମୋ ସାଙ୍ଗ ଜାଣିପାରିଲା ମୋ ସହିତ କିଛି ଘଟିଛି। ଆଉ କ'ଣ ଘଟିଛି ବୋଲି ପଚାରିବାକୁ ଆସିବାରୁ ମୁଁ କହିଲି କିଛି ନାହିଁ। ମୋର କଥା ଶୁଣି କାମରେ ମନ ଦେବାକୁ କହି ସେ ଚାଲିଗଲା। କ'ଣ ହେଲା କେଜାଣି, ସେଦିନଠାରୁ ମୋ ସହିତ କିଛି ଅଜୀବ ଘଟଣା ଘଟିଲା ନାହିଁ କି ସେଇ ସ୍ୱପ୍ନ ବି ଆସିଲା ନାହିଁ। ଏମିତି କିଛି ଦିନ କଟିଗଲା।
ଦିନେ ରାତିରେ ମୁଁ ଆଉ ମୋର ସାଙ୍ଗ ଡେରି ରାତି ଯାଏ କାମ କରୁଥାଉ। ଗୋଟିଏ କାର ଆଗ ପାଖରେ ମୁଁ ଥାଏ ଆଉ ପଛ ପାଖରେ ମୋର ସାଙ୍ଗ। ସେତେବେଳେ ମୋ ପଛରେ କିଛି ଫିସ୍ ଫିସ୍ ଶବ୍ଦ ଆସିଲା। ମୁଁ ପଛକୁ ଦେଖେ ତ ପଛରେ ମୋତେ ସେଇ କଳା ଛାଇ ଦେଖାଗଲା। ମୁଁ ଆଖିକି ଟିକିଏ ଭଲ ଭାବରେ ମଚକି ଦେଖେ ତ ସେଠାରେ ମୋତେ କେହି ଦେଖାଗଲେ ନାହିଁ। ସେତେବେଳେ ଆଗରୁ ମୋର କାନ୍ଧରେ କାହାର ହାତ ପଡ଼ିବାରୁ ମୁଁ ଆଗକୁ ଦେଖିଲି। ଆଗରେ ବିନୋଦ ମୋର ସାଙ୍ଗ ଥିଲା। ଆଉ ମୋର ଏପରି ଅବସ୍ଥା ଦେଖି କହିଲା, ଆରେ କ'ଣ ହେଲା ତୋର? ମୁଁ ତାର କଥାକୁ ଆଡ଼େଇ ସେତେବେଳେ କହିଲି, ନାଇଁ ମ, କିଛି ନାହିଁ, ଏଇ କାର୍ର କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ ଠିକ୍ରେ ଜଣାପଡ଼ୁନାହିଁ। ସେତେବେଳେ ମୋର ସାଙ୍ଗ କାର୍ର ବୋନେଟ୍ ଉଠାଇ ଦେଖୁଥାଏ। ମୁଁ ଆଗକୁ ଅନାଏ ତ ଠିକ୍ କିଛି ଦୂରରେ, ମାନେ ରାସ୍ତାର ଆର ପାଖରେ ମୋତେ ସେଇ କଳା ଛାଇ ଛିଡ଼ା ହୋଇଥିବାର ନଜର ଆସିଲା। ଆଉ ସିଏ ମୋତେ ତା ପାଖକୁ ଯିବାକୁ ଇସାରା କରୁଥାଏ। ତାକୁ ଦେଖିବା କ୍ଷଣି ମୋର ମୁଣ୍ଡ ପୁଣି ଜୋରେ ବିନ୍ଧିବାକୁ ଲାଗିଲା। ଏହା ଦେଖି ମୁଁ ପଛକୁ ଘୁଞ୍ଚି ଆସିଲି। ମୋର ମୁଣ୍ଡ ସେଇ କାର ଡୋରରେ ଜୋରେ ପିଟି ହୋଇଗଲା। ମୋର ଏପରି ଅବସ୍ଥା ଦେଖି ମୋ ସାଙ୍ଗ ମୋ ପାଖକୁ ଚାଲି ଆସିଲା ଆଉ କହିଲା, ଆରେ ଆରେ, କ'ଣ ହେଉଛି ତୋର? ତୁ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ସେତେବେଳେ ବିନୋଦ କହିଲା, ଆରେ ସନ୍ତୋଷ, ତୋର ନାକରୁ କ'ଣ ରକ୍ତ ବାହାରୁଛି ଆଉ ତୋର ଚେହେରା ବି ସେଦିନ ପରି ଶୁଖିଲା ଶୁଖିଲା ଦେଖାଯାଉଛି। ମୁଁ ମୋ ନିଜକୁ ସମ୍ଭାଳି କହିଲି, ଆରେ ବିନୋଦ, ମୁଁ ଜାଣିନି ତୋର ମୋ କଥା ଉପରେ ବିଶ୍ୱାସ ହେବ କି ନାହିଁ। ଏଇ କିଛି ଦିନ ହେବ ମୋତେ କିଛି କଳା ପରଛାଇ ଦେଖାଯାଉଛି। ଘରେ ବାହାରେ ଶୋଇଲେ ସବୁବେଳେ ମୋତେ ସେଇ ପରଛାଇ ଦେଖାଯାଉଛି। ଆଉ ସେଇ ଛାୟାକୁ ଦେଖିବା କ୍ଷଣି ମୋର ଏପରି ଅବସ୍ଥା ହେଉଛି, ଯେମିତି ଲାଗୁଛି ମୋ ଉପରେ କିଏ କିଛି କଳା ଯାଦୁ କରିଛି। ମୁଁ ଶୋଇକି ଉଠିବା ପରେ ମୋତେ ବହୁତ ଦୁର୍ବଳ ଲାଗୁଛି, ଯେମିତି କେହି ମୋ ଦେହରୁ ରକ୍ତ ଶୋଷି ଚାଲିଛି। ମୋର କଥା ଶୁଣି ମୋର ସାଙ୍ଗ ବିନୋଦ କହିଲା, ଆରେ ବ୍ୟସ୍ତ ହୋନା, ସେମିତି କିଛି ହେବନି। ତୋର ଦେହ ଭଲ ନାହିଁ, ସେଥିପାଇଁ ଏମିତି ଲାଗୁଛି। ତୁ କିଛି ଦିନ ଆରାମ କର, ଦେଖିବୁ ତୋତେ ଭଲ ଲାଗିବ। ତୁ ଗୋଟିଏ କାମ କର, ଗୋଟିଏ ଭଲ ଡାକ୍ତର ପାଖକୁ ଯା ଆଉ ଚେକଅପ୍ କରାଇ ନେ। ବିନୋଦର କଥା ଶୁଣି ମୁଁ ଭାବିଲି, ଠିକ୍ କଥା, ଡାକ୍ତରକୁ ଦେଖାଇଦେବା ଠିକ୍ ହେବ। ତା ପରଦିନ ମୁଁ ଗୋଟିଏ ଭଲ ଡାକ୍ତରଙ୍କ ପାଖକୁ ଗଲି ଆଉ ମୋର ସମସ୍ତ ଅସୁବିଧା ବିଷୟରେ କହିଲି ଆଉ ମୋର ଚେକଅପ୍ ମଧ୍ୟ କରାଇଲି। 2 ଦିନ ଭିତରେ ସମସ୍ତ ରିପୋର୍ଟ ଚାଲି ଆସିଲା। ଆଉ ଡାକ୍ତର ସେସବୁ ଦେଖି କହିଲେ, ଆରେ ସବୁ ରିପୋର୍ଟ ତ ଠିକ୍ ଅଛି, କିନ୍ତୁ ଦିନକୁ ଦିନ ତୁମର ଅବସ୍ଥା ଖରାପ ହେବାରେ ଲାଗିଛି। ସେଥିପାଇଁ ମୁଁ କିଛି ଔଷଧ ଲେଖିଦେଉଛି, ତୁମେ କିଛି ଦିନ ଖାଅ, ଦେଖିବ ଠିକ୍ ହୋଇଯିବ। ମୋତେ କି ମୋର ସାଙ୍ଗକୁ କିଛି ବୁଝା ପଡ଼ୁନଥାଏ କି ମୋ ସହ କ'ଣ ହୋଇଛି। ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଦିନକୁ ଦିନ ମୁଁ ଦୁର୍ବଳ କ'ଣ ପାଇଁ ହୋଇପଡ଼ୁଛି? ଏମିତି ଏମିତିରେ କିଛି ଦିନ କଟିଗଲା। ସେଦିନ ମୋ ସାଙ୍ଗ ମୋ ରୁମ୍ରେ କିଛି ଦେଖିଲା, ଯାହାପରେ ତାର ବି ବିଶ୍ୱାସ ହେଲା କି ମୋ ସହ କ'ଣ ଘଟୁଛି। ସେଦିନ ମୁଁ ମୋ ରୁମ୍ରେ ଶୋଇଥାଏ। ଜଣା ନାହିଁ କ'ଣ ହେଲା କେଜାଣି, ହଠାତ୍ ମୋର ସାଙ୍ଗ ଆସି ମୋତେ ଉଠାଇବାକୁ ଚେଷ୍ଟା କଲା। ଆରେ ସନ୍ତୋଷ, ସନ୍ତୋଷ ଉଠ, ଆରେ ସନ୍ତୋଷ ଉଠ। ମୁଁ ସେମିତି ଶୋଇ ରହି କହିଲି, କ'ଣ ହେଲା, କ'ଣ ହେଲା ତୋର? ସେତେବେଳେ ମୋ ସାଙ୍ଗ କହିଲା, ମୁଁ ତାକୁ ଦେଖିଲି, ହଁ ହଁ, ମୁଁ ତାକୁ ଦେଖିଲି, ଅନ୍ଧାରରେ ତୋ ରୁମ୍ରେ ସେ ଥିଲା। ହଁ, ମୁଁ ଯେତେବେଳେ ଅନ୍ଧାରରେ ତୋ ରୁମ୍କୁ ଆସିଲି, ସେତେବେଳେ ତାକୁ ଦେଖିଲି, ସେ ତୋ ରୁମ୍ରେ ଥିଲା। ସିଏ ଗୋଟିଏ ସ୍ତ୍ରୀ ଲୋକ ଥିଲା। ମୁଁ ତାକୁ ଦେଖି ଲାଇଟ୍ ଅନ୍ କଲି, ଦେଖିଲି, କିନ୍ତୁ ଲାଇଟ୍ ଜଳିବା କ୍ଷଣି ସେ କୁଆଡ଼େ ଚାଲିଗଲା। ମୁଁ ପୁଣି ଲାଇଟ୍ ବନ୍ଦ କରିଲି, ଦେଖିଲି ସେ ତୋ ବେଡ଼୍ ପାଖରେ ଥିଲା। ସେ ତାର ମୁହଁକୁ ଠିକ୍ ତୋ ବେକ ପାଖରେ ରଖି କିଛି କରୁଥିଲା। ବିନୋଦର କଥା ଶୁଣି ମୁଁ ଉଠି ତାକୁ ମୋ ବେକ ଦେଖାଇଲି। ମୋର ବେକରେ ସେ ଯାହା ଦେଖିଲା, ମୁଁ ପୁରା ଥରି ଉଠିଲି। ମୋର ବେକରେ କାହାର ଦାନ୍ତ ଚିହ୍ନ ଥିଲା ଆଉ ସେଥିରୁ ରକ୍ତ ବହୁଥିଲା। ସେତେବେଳେ ବିନୋଦ କହିଲା, ଆରେ ଦେଖ, ତୋର ମୁହଁ ପୁରା ଶୁଖିଲା ପଡ଼ିଯାଇଛି ଆଉ ନାକରୁ ମଧ୍ୟ ରକ୍ତ ବାହାରୁଛି। ମୁଁ ପଚାରିଲି, ଆରେ ସିଏ କିଏ, ସେ କେମିତି ଦେଖାଯାଉଥିଲା, କହିପାରିବୁ କି? କିନ୍ତୁ ବିନୋଦ କହିଲା, ସିଏ ବିନା କପଡ଼ାରେ ଥିଲା, ସେଥିପାଇଁ ଅନ୍ଧାରରେ ଦେଖାଯାଉନଥିଲା, କିନ୍ତୁ ତାର ଆଖି ନାଲି ନାଲି ଚମକୁଥିଲା। ମୁଁ ଲାଇଟ୍ ଅନ୍ କରିବା କ୍ଷଣି ସେ କୁଆଡ଼େ ଚାଲିଗଲା। ତାପରେ ମୁଁ ତୋତେ ଡାକିଲି, କିନ୍ତୁ ତୁ ଏମିତି ପଡ଼ି ରହିଥିଲୁ ଯେମିତି ତୋ ଦେହରେ ଜୀବନ ନଥିଲା। ତାର ଏପରି କଥା ଶୁଣି ଆମେ ଦୁଇ ଜଣ ବହୁତ ଡରିଗଲୁ। ଆମେ କ'ଣ କରିବୁ କିଛି ବୁଝି ପାରୁନଥାଉ। ସେଇ ରାତିକୁ ଯେମିତି ସେମିତି କରି ଆମେ କାଟିଦେଲୁ। ତା ପରଦିନ ଆମେ ଗୋଟିଏ ତାନ୍ତ୍ରିକ ପାଖକୁ ଗଲୁ ଆଉ ତାନ୍ତ୍ରିକକୁ ସବୁ କଥା କହିଲୁ। ଆଉ ତାନ୍ତ୍ରିକ ମଧ୍ୟ ସେଦିନ ରାତିରେ ଆମ ଘରକୁ ଆସିଲା ଆଉ କିଛି ପୂଜାପାଠ କଲେ। ପୂଜାପାଠ କରି ମୋତେ କହିଲେ, ଆରେ ତୋ ଉପରେ ଗୋଟେ ଡାହାଣୀର ନଜର ପଡ଼ିଛି। ସିଏ ଏମିତି ସେମିତି ଡାହାଣୀ ନୁହେଁ, ସିଏ ହେଉଛି ରକ୍ତଶୋଷି ଡାହାଣୀ, ଯାହାକୁ କେବଳ ରକ୍ତ ରକ୍ତ ହିଁ ଦରକାର।
ଏହା କହି ଗୋଟିଏ କଳାର ସୂତା ମୋ ହାତକୁ ବଢ଼ାଇ ଦେଇ କହିଲେ, ଚିନ୍ତା କରନା, ଏଇ ସୂତାକୁ ତୋ ହାତରେ ବାନ୍ଧିଦେବୁ ଆଉ ପ୍ରତିଦିନ ହନୁମାନ ଚାଳିଶା ଗାଇବୁ, ହୁଏତ ତୋ ପିଛା ସିଏ ଛାଡ଼ିଦେବ। ଆମେ ସେଦିନ ସେଇ ତାନ୍ତ୍ରିକ ଆସିବା ପରେ ଘରେ ହନୁମାନଙ୍କ ମୂର୍ତ୍ତି ଆଣି ରଖିଲୁ ଆଉ ସବୁ ମନ୍ତ୍ର ଉଚ୍ଚାରଣ କଲୁ। ଏମିତି କିଛି ଦିନ କଟିଲା ଆଉ ସେ କଳା ଛାୟା ଦେଖାଗଲା ନାହିଁ। କିନ୍ତୁ କିଛି ଦିନ ପରେ ପୁଣି ସେ କଳା ଛାୟା ଦେଖାଗଲା, ଯେ ଘରକୁ ଆସିପାରୁନଥିଲା, ଘର ବାହାରେ ରହି ତା ପାଖକୁ ଯିବାକୁ ଇସାରା କରୁଥିଲା। ଏହା ଦେଖି ଆମେ ପୁଣି ସେଇ ତାନ୍ତ୍ରିକ ପାଖକୁ ଗଲୁ। ଆମର ଅବସ୍ଥା ଦେଖି ସେଇ ତାନ୍ତ୍ରିକ କହିଲା, ସିଏ ଗୋଟେ ରକ୍ତଶୋଷି ଡାହାଣୀ, ସେ ତୋ ପାଖରୁ ରକ୍ତ ପିଇବା ପାଇଁ ତୋ ପାଖକୁ ଆସୁଛି, ତୋତେ ସିଏ ଏତେ ଶୀଘ୍ର ଛାଡ଼ିବନି। ଗୋଟିଏ ରାସ୍ତା ଅଛି, ମୋତେ କହିଲୁ ପ୍ରଥମେ ସେଇ ଡାହାଣୀକୁ କେଉଁଠି ଦେଖିଥିଲୁ? ମୁଁ କହିଲି, ମୋ ଦୋକାନ ପାଖ ରାସ୍ତା ଉପରେ। ଏଇ କଥା ଶୁଣି ସେଇ ତାନ୍ତ୍ରିକ କହିଲେ, ସେ ପାଖରେ କେଉଁ ମଶାଣି ଫଶାଣି ଅଛି କି? ମୁଁ କହିଲି, ମୁଁ ତ ଠିକ୍ ସେ ବି ଜାଣିନାହିଁ। କିନ୍ତୁ ବିନୋଦ ଆଗକୁ ଆସି କହିଲା, ହଁ ହଁ ଅଛି, ଆମ ଦୋକାନ ପାଖରୁ ପ୍ରାୟ 2 କି 3 କିଲୋମିଟର ଦୂର ହେବ। ରାସ୍ତାଠୁ କିଛି ଦୂରରେ ଗୋଟିଏ ମଶାଣି ଅଛି। ସେଇଟା ତ ବହୁତ ପୁରୁଣା ଆଉ ଏବେ ବି ସେଇଟା ବନ୍ଦ ପଡ଼ିଛି। ବିନୋଦର କଥା ଶୁଣି ତାନ୍ତ୍ରିକ କହିଲେ, ମୋତେ ସେଇ ଶ୍ମଶାନ ପାଖକୁ ନେଇ ଚାଲ। ଆମେ ମଧ୍ୟ ସେୟା କଲୁ। ସେଇ ତାନ୍ତ୍ରିକକୁ ଆମେ ସେଇ ମଶାଣି ପାଖକୁ ନେଇଗଲୁ। ଆମେ ସେଇ ମଶାଣି ପାଖରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହୋଇସାରିଥାଏ। କିନ୍ତୁ ଆମେ ଯେତେବେଳେ ସେଇ ମଶାଣି ପାଖରେ ପହଞ୍ଚିଲୁ, ସେତେବେଳେ ମୋ ମୁଣ୍ଡ ଜୋରରେ ବିନ୍ଧିବାକୁ ଲାଗିଲା ଆଉ ମୋ ନାକରୁ ରକ୍ତ ବୋହିବା ଆରମ୍ଭ କରିଦେଲା। ମୋର ଏପରି ଅବସ୍ଥା ଦେଖି ସେଇ ତାନ୍ତ୍ରିକ କହିଲେ, ତମର ଏପରି ଅବସ୍ଥା ଦେଖି ଜଣାପଡ଼ୁଛି ସେଇ ଡାହାଣୀ ଏଇ ପାଖରେ ଅଛି, ମାନେ ଏହି ମଶାଣିରେ ହିଁ ଅଛି, ଆଉ ଏଠାରେ ରହି କିଛି କଳା ଯାଦୁ କରୁଛି, ଆଉ ଏଇଠାରୁ ବାହାରି ତାର ଶିକାର ଖୋଜୁଛି। ଆଉ ଭାଗ୍ୟକୁ ତୁମେ ସେଦିନ ତା ନଜରରେ ଚାଲି ଆସିଥିଲ। ଆମକୁ ସେଇ ଭିତରକୁ ଯିବାକୁ ହେବ। ଏହାପରେ ଆମେ ସମସ୍ତେ ସେଇ ଭିତରକୁ ଯିବାକୁ ଲାଗିଲୁ। ଯେମିତି ଆମେ ସେଇ ଭିତରକୁ ଯିବା ଆରମ୍ଭ କରିଛୁ, ସେତେବେଳେ ମୋର ମୁଣ୍ଡବିନ୍ଧା ବଢ଼ିଗଲା ଆଉ ଦେହ ଦୁର୍ବଳ ହେବାକୁ ଲାଗିଲା ଆଉ ନାକର ଯନ୍ତ୍ରଣା ବଢ଼ି ଚାଲିଲା। ଚାରିଆଡ଼ ଅନ୍ଧାର ଦେଖାଗଲା। ଏସବୁ ଦେଖି ମୁଁ ଜାଣିପାରିଲି ଏସବୁ ସେଇ ଡାହାଣୀର କାମ। ସେଥିପାଇଁ ମୁଁ ଆଗକୁ ନଯାଇ ସେଇଠାରେ ଅଟକି ଗଲି। ସେତେବେଳେ ତାନ୍ତ୍ରିକ କହିଲେ, ଯାହା ବି ହଉ ତମକୁ ଭିତରକୁ ଆସିବାକୁ ପଡ଼ିବ। ଯଦି ତାକୁ ଜଣା ପଡ଼ିଯିବ ଆମେ ଏଠାକୁ ଆସିଛେ, ତାହେଲେ ତତେ ସିଏ ଛାଡ଼ିବନି, ମାରିଦେବ, ଜୀବନରୁ ମାରିଦେବ। ମୁଁ ତାନ୍ତ୍ରିକ କଥା ଶୁଣି ଯିବାକୁ ଚାହୁଁଥାଏ, କିନ୍ତୁ ସତରେ ମୋତେ ଏତେ କଷ୍ଟ ହେଉଥାଏ କି ଆଗକୁ ବଢ଼ିବାକୁ ଶକ୍ତି ହିଁ ପାଉନଥାଏ। ମୁଁ ସେଇ ତାନ୍ତ୍ରିକକୁ କହିଲି, ବାବା, ମୋତେ ଏଇଠି କେଉଁଠି ବସାଇ ଦିଅ, ମୁଁ ଆଗକୁ ଯାଇପାରିବି ନାହିଁ। ମୋତେ ଲାଗୁଛି ମୋ ଦେହରୁ ଧୀରେ ଧୀରେ ସବୁ ଶକ୍ତି ଚାଲିଯାଉଛି। ଏସବୁ ଶୁଣି ସେଇ ତାନ୍ତ୍ରିକ ନିଜ ଝୁଲାରୁ କିଛି କାଢ଼ି ମୋ ହାତରେ ବାନ୍ଧିଦେଲେ ଆଉ ଗୋଟିଏ ଜାଗାରେ ବସି ରହିବାକୁ କହିଲେ, ଆଉ ଏକା ଆହୁରି ଭିତରକୁ ଭିତରକୁ ଚାଲିଗଲେ। ବିନୋଦ ମୋ ପାଖରେ ଥାଏ। ସେତେବେଳକୁ ରାତିର ଅନ୍ଧାର ବଢ଼ି ଚାଲିଥାଏ। ପାଖ ମଶାଣିରୁ ନିଶା ଗରଜୁଥିବାର ଶବ୍ଦ ଆସୁଥାଏ। ତା ସହିତ ମୋ ଛାତିର ଡର ବି ବଢ଼ି ଚାଲିଥାଏ। ସେତେବେଳେ ମୁଁ ଦେଖିଲି କିଛି ଦୂରରେ ଗୋଟିଏ ଗଛ ପାଖରେ କଳା ଛାୟା ଦେଖାଯାଉଛି। ସିଏ ଏପାଖ ସେପାଖ ହୋଇ ଆମକୁ ଦେଖିବାକୁ ଲାଗୁଛି। ମୁଁ ଜାଣିପାରିଲି ସିଏ ହେଉଛି ସେଇ ଡାହାଣୀ। ତାର ହସିବାର ସ୍ୱର ଶୁଭୁଥାଏ ଆଉ ସେଇ ହସିବାର ସ୍ୱର ଧୀରେ ଧୀରେ ବଢ଼ି ଚାଲିଥାଏ। ସେଇ ଡାହାଣୀ ହଠାତ୍ ମୋର ସାଙ୍ଗ ଉପରେ ଆକ୍ରମଣ କଲା। ମୋ ସାଙ୍ଗ ଯାଇ କିଛି ଦୂରରେ ପଡ଼ିଲା ଆଉ ସେଇ ଡାହାଣୀ ଆସି ମୋ ପାଖରେ ବସି ପଡ଼ିଲା ଆଉ ଜୋରେ ଜୋରେ ହସିବାକୁ ଲାଗିଲା। ମୁଁ ଚାହିଁଲେ ବି ସେଠାରୁ ଆସିପାରୁନଥାଏ, କିନ୍ତୁ ମୋ ସାଙ୍ଗ ମଧ୍ୟ କିଛି କରିପାରୁନଥାଏ। ସେଇ ଡାହାଣୀ ଧୀରେ ଧୀରେ ତାର ମୁହଁକୁ ମୋ ବେକ ଆଡ଼କୁ ଆଣିବାକୁ ଲାଗିଲା। ହଠାତ୍ ସେହି ସମୟରେ ସେଇ ତାନ୍ତ୍ରିକ ମୋ ପଛରେ ଆସି ସେଇ ଡାହାଣୀ ଉପରକୁ କିଛି ପକାଇଲେ ଆଉ ଜୋରେ ଜୋରେ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ସେଇ ମନ୍ତ୍ର ଧ୍ୱନିରେ ସେଇ ଡାହାଣୀ ମୋ ଠାରୁ ଦୂରକୁ ଚାଲିଗଲା ଆଉ କିଛି ଦୂରରେ ପଡ଼ି ରହି ଚିତ୍କାର କଲା ଆଉ କିଛି ସମୟ ଭିତରେ ଭସ୍ମ ହୋଇଗଲା। ସେତେବେଳେ ସେଇ ତାନ୍ତ୍ରିକ କହିଲେ, ମୁଁ ସେଇ ଜାଗାକୁ ଭସ୍ମ କରିଦେଇଛି ଯେଉଁଠି ବି ସେଇ ଡାହାଣୀ କଳା ଯାଦୁ କରୁଥିଲା। ଏବେ ସେ ତୁମର ପିଛା କରିପାରିବ ନାହିଁ। ତୁମେ ଏବେ ତାଠାରୁ ମୁକ୍ତି ପାଇସାରିଛ। ମୁଁ ତାପରେ ଘରକୁ ଚାଲି ଆସିଲି ଆଉ ଧୀରେ ଧୀରେ ସୁସ୍ଥ ମଧ୍ୟ ହୋଇଗଲି। ଯେମିତି ମୋତେ ଲାଗୁଥାଏ ମୋ ଉପରୁ କିଛି ଗୋଟିଏ ବଡ଼ ଓଜନିଆ ଜିନିଷ ଚାଲିଯାଇଛି। ସେଇଦିନଠାରୁ ସେଇ କଳା ଛାୟା କି ସେଇ ସ୍ୱପ୍ନ ମୋତେ କେବେ ଦେଖାଯାଇନାହିଁ। ଶ୍ରୋତା ବନ୍ଧୁ, ଏଇ କାହାଣୀ ଏଇଠି ସରିଲା। ପୁଣି ଦେଖାହେବ ଆଉ ଏକ ଭୟାନକ କାହାଣୀରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ମୋ ତରଫରୁ ଶୁଭରାତ୍ରି।